ପ୍ରଥମ ଥର ପାଇଁ ସମୁଦ୍ର ମଧ୍ୟରେ ଆଇଏନ୍ଏସ୍ ବିକ୍ରାନ୍ତରେ ହେବ ନୌସେନା କମାଣ୍ଡର ସମ୍ମିଳନୀ। କମାଣ୍ଡରମାନଙ୍କ ଏହି ବୈଠକକୁ ସମ୍ବୋଧିତ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଜିଠୁ ଆରମ୍ଭ ହେବାକୁ ଥିବା ଏହି ସମ୍ମିଳନୀ ଆସନ୍ତା 5 ଦିନ ଧରି ଚାଲିବ। ବୈଠକରେ ସୁରକ୍ଷା ସହିତ ଜଡ଼ିତ ସୈନ୍ୟ ଏବଂ ରଣନୀତି ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଏହା ବ୍ୟତୀତ ଗତ 6 ମାସ ମଧ୍ୟରେ କରାଯାଇଥିବା ନୌସେନାର ଅପରେସନ, ଲଜିଷ୍ଟିକ୍, ଟ୍ରେନିଂ, ମାନବ ସମ୍ବଳ ଏବଂ ଭବିଷ୍ୟତ ଯୋଜନା ଉପରେ ମଧ୍ୟ ଆଲୋଚନା କରାଯିବ। ଭାରତ ମହାସାଗରରେ ଚୀନ ପକ୍ଷରୁ ବୃଦ୍ଧି ପାଉଥିବା ଗତିବିଧି ଉପରେ ମଧ୍ୟ କମାଣ୍ଡରମାନେ ଆଲୋଚନା କରିବେ। ଆଇଏନ୍ଏସ୍ ବିକ୍ରାନ୍ତରେ ଏହି ସମ୍ମିଳନୀ ହେଉଥିବାରୁ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଛି। ଗତ 6 ମାସ ହେବ ନୌସେନାରେ ସାମିଲ ହୋଇଛି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭାରତର ଏହି ଯୁଦ୍ଧପୋତ। ବର୍ତ୍ତମାନ ଏହାପରେ ମୁତୟନ ହେବାକୁ ଥିବା ଯୁଦ୍ଧ ବିମାନର ପରୀକ୍ଷା ଚାଲିଛି। ତେବେ ଏହି ଆଲୋଚନା ଉପରେ ଏବେ ସାରା ବିଶ୍ୱର ନଜର ରହିଛି। Report, TV PCR.